ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋ ଚ୍ୟାନେଲକୁ welcome କରୁଛି। ମୁଁ ବିଶ୍ୱନାଥ ଆନନ୍ଦ। ଆଜି ବୋର୍ଡ ଖାଲି ଅଛି, କଣ ପାଇଁ ନା କିଛି ହେଲେ ପଢା ହବନି। ଗୋଟେ ବୁକ୍ ତମକୁ ସଜେଷ୍ଟ କରିବି, ଯୋଉ ବୁକ୍ ର ନାଁ ହଉଛି କଣ ନା ଏ.ପି.ଜେ. ଅବଦୁଲ କଲାମ ଲେଖିଛନ୍ତି, "My Journey Transforming Dreams into Action", "My Journey Transforming Dreams into Actions"। ତ ଏଇ ବୁକ୍ଟା ଯୋଉମାନେ ପଢିନ, ସେମାନେ ଟିକେ ଭଲସେ ପଢିଦବ। ମୁଁ ସବୁ ତକ ତ ପଢିନି, ପଢିବାର ଇନ୍ସପାୟାର ପାଇଥିଲି ପ୍ରଥମେ ପ୍ରୀତ ଭାଇ। ମାନେ ପିଜି ବେଳେ ମୋ କଲେଜରେ ଜଣେ ଭାଇ ପଢୁଥିଲେ, ତାଙ୍କ ନାଁ ହଉଛି ପ୍ରୀତିରଞ୍ଜନ ନାୟକ, କିନ୍ତୁ ଆମେ ସମସ୍ତେ ତାକୁ ପ୍ରୀତ ବୋଲି ଡାକୁ। କିନ୍ତୁ ଆଜି ଜାଣିଲି, ମାନେ ଏବେ ଜାଣୁଛି ଯେ ପଢିବାରେ କେତେ କଣ ଅଛି। ମାନେ ବୁକ୍ ପଢିବାରେ ଗୋଟେ ଥର ଯଦି ଲାଗିଯିବ, ତାହେଲେ କେତେ ବଢିଆ ଲାଗିବ ପଢିବା ପାଇଁ। ତ ଏଇ ବୁକ୍ ଭିତରେ ଯେତିକ ଯାକ କଲାମଙ୍କର ଆମେ କୋଟ୍ସ ଦେଖୁଛେ, ନାଇଁ, କାହାର ଆଡଭର୍ଟାଇଜମେଣ୍ଟ କରୁନି, ମୁଁ ପଢିଛି, ଟିକେ ତମକୁ କହିଦଉଛି, ଗୋଟେ ଭଲ ଟପିକ କହୁଛି, ତା ଉପରେ କହୁଛି ହେଲା। ତ ସିଏ ଏଇ ବୁକ୍ରେ ସେ କେତେଟା ଟର୍ମ ଅଛି ବା କେତେଟା ଲାଇନ ଅଛି, ଯୋଉଟା କି ଆମେ କଣ କରିପାରିବା ନା ନିଜେ ଅଙ୍ଗେ ମଧ୍ୟ ଲିଭେଇଛେ ଯୋଉ କହନ୍ତି ସେମିତି। ତ ଏଇ ବୁକ୍ର ଗୋଟେ ଚାପ୍ଟର ଅଛି କଣ ନା, ଏଇ ବୁକ୍ର ଗୋଟେ ଚାପ୍ଟର ଅଛି, ଟିକେ ଦେଖିକି କହୁଛି। ହଁ, the a working boy at eight, third chapter, "A Working Boy at Eight"। ତା ପୂର୍ବରୁ ସେ ନିଜ କଥା କହିଛନ୍ତି ଆଉ କେମିତି ତାଙ୍କ ବାପା ଚାଲିକି ଯାଆନ୍ତି ତାଙ୍କ ନଡିଆ ପଦାକୁ, ସେଇଗୁଡା ବି କହିଛନ୍ତି। ଏଇଥିରେ କିନ୍ତୁ କଣ କହିଛନ୍ତି ନା ସେ କେମିତି ନିଜେ ପରିଶ୍ରମ କରୁଥିଲେ 8 ବର୍ଷ ବୟସରେ, ସେଇଟା ଆମେ ଦେଖିବା ଆଜି। ମାନେ ଟିକେ ଜାଣିବା, ଆଉ ତାପରେ ମା ବାପା ଆମ ପାଇଁ କଣ କରୁଛନ୍ତି ସେଇଟା ବି ଜାଣିବା। ତ ଫାଷ୍ଟ ଆମେ 8 ବର୍ଷ ବୟସରେ ଗୋଟିଏ ଛୋଟିଆ ପିଲା, ସେ କହିବା କଥା, ଏବେ ତ ଟେକ୍ନୋଲୋଜି ଏତେ ଡେଭଲପଡ, ଯେହେତୁ ସେ ଇଞ୍ଜିନିୟରିଂ ଆଉ ସାଇନ୍ସର ଷ୍ଟୁଡେଣ୍ଟ, ସେ କହିବା କଥା ଗୋଟେ କ୍ଲିକ୍ କଲେ ଆମେ ନ୍ୟୁଜ ପେପର ଆର୍ଟିକିଲ ଯାହା ବି ପାଇଯାଉଛେ ଗୋଟେ କ୍ଲିକରେ। କିନ୍ତୁ ସେତେବେଳେ ସେ ଯେତେବେଳେ ପଢୁଥିଲେ, ମାନେ ଏଇଟ, 8 ବର୍ଷ ବୟସ, ଯେତେବେଳେ ତାଙ୍କୁ 8 ବର୍ଷ ବୟସ, ମାନେ ଗୋଟେ କେତେ 5 ବର୍ଷରେ ଆଡମିସନ, ମନେକର 3ରୁ 4 କ୍ଲାସ ହେଇଥିବ ଆମର, ସେ ସେତେବେଳେ କଣ କରୁଥିଲେ ନା ଏବେ ସେ କହିବା କଥା ଯେ ନା ନିଜର ତାମିଲ ଆଉ ସେ କଣ ଯେତିକ ଯାକ ଇଂଲିଶ ନ୍ୟୁଜ ପେପର ଅଛି, ସେ ସମସ୍ତଙ୍କୁ ମାନେ ଆଣିକି ନିଜେ ପଢନ୍ତି। ମାନେ ଯେତେବେଳେ ସେ ରାଷ୍ଟ୍ରପତି ହେଇସାରିଲା ପରେ ଆଉ ଯେତେବେଳେ ସେ ସାଇଣ୍ଟିଷ୍ଟ ହେଇସାରିଲା ପରର କଥା। କିନ୍ତୁ ସେ କହିବା କଥା ଯେ 1931 ମସିହାରେ ସେ ଫାଷ୍ଟ ଜନ୍ମଗ୍ରହଣ କରିଥିଲେ, ଯୋଉଥିରେ କି ତାର 8 ବର୍ଷ ପରେ କଣ ହେଇଥିଲା ନା ଠିକ ୱାର୍ଲଡ ୱାର ଟୁ ହେଇଥିଲା, ଯେଥିରେ କି ଇଂଲଣ୍ଡ ୱାର ଘୋଷଣା କରିଦେଇଥିଲା। ଇଣ୍ଡିଆ ମିଶିକି ଇଂଲଣ୍ଡ ଯେତେବେଳେ ଥିଲା, ସେତେବେଳେ ସେ କଣ କରିଥିଲା, ୱାର ଘୋଷଣା କରିଥିଲା ଜର୍ମାନୀ ବିରୁଦ୍ଧରେ। ଜର୍ମାନୀ ମାନେ ନାଜି ବିରୁଦ୍ଧରେ। ନାଜି ସରକାର ସେତେବେଳେ ଜର୍ମାନୀର କିଏ ଥିଲା ନା ଆମେ ଜାଣିଛେ ତା ନାଁ କଣ ନା ଛୋଟ ଗେଡା, 5 ଫୁଟ 6 ଇଞ୍ଚ ମାତ୍ର, କିନ୍ତୁ ସେ ଗୋଟେ ବଡ ଶାସକ ଥିଲେ। ତାଙ୍କ ନାଁ କଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ସିଏ କଣ କରିଥିଲେ ନା ଯେତେବେଳେ ଆଟାକ୍ କରିଥିଲେ, ଇଂଲଣ୍ଡ ହାରି ଯାଇଥିଲା, କିନ୍ତୁ ଆମ ଇଣ୍ଡିଆନ ମାନେ ସେମାନେ ଅଧିକ ଏଥିରେ କ୍ଷୟକ୍ଷତି ହେଇଥିଲେ। ତ ମୁଁ ଏଇ ଟପିକରେ ଲାଷ୍ଟ ଯାଏଁ ତମେ ଦେଖ, କିଛି ମୁଁ ବେଶୀ ଗପୁନି, ଖାଲି କହିଦଉଛି ଏମିତି ଯେ ସିଏ ଯୋଉ ତାଙ୍କର ରାମେଶ୍ୱରମରେ ଜନ୍ମ ହେଇଥିଲା। 1940 ମସିହା ବେଳକୁ ରାମେଶ୍ୱରମ କିଛି ନଥିଲା, ଖାଲି ଟୁରିଷ୍ଟ ମାନେ ଆସିକି ଏଇ ଜାଗା, ମାନେ କିଛି ହେଲେ କନେକ୍ଟିଭିଟି ନଥିଲା ମେନ୍ ଲ୍ୟାଣ୍ଡ ସହିତ, ଇଣ୍ଡିଆ ସହିତ। ସେ ଗୋଟେ ଦ୍ୱୀପରେ ରହୁଥିଲେ, ଯୋଉଟା କି ତାଙ୍କ ବାସସ୍ଥଳୀ ଥିଲା। ସେଇଠି ମସଜିଦ ଥିଲା, ଆଉ ତାପରେ ସେ କହିବା କଥା ମୁସଲିମ ମାନଙ୍କର ମସଜିଦ ଥିଲା, ଚର୍ଚ୍ଚ ଥିଲା ଖ୍ରୀଷ୍ଟିଆନ ମାନଙ୍କର, ଆଉ କଣ ଥିଲା ନା ମନ୍ଦିର ବି ଥିଲା। କିନ୍ତୁ ସେ ସାମସୁଦ୍ଦିନ ବୋଲି ଜଣେ ତାଙ୍କର କିଏ ଥିଲେ ନା ଭାଇ, ମାନେ ଯୋଉଟା ଲେଖାଯୋଖା ଭାଇ, ସେ ସେତେବେଳେ ନ୍ୟୁଜ ପେପର ବିକ୍ରି କରୁଥିଲେ। ଆଉ ସେଇ ଅଞ୍ଚଳରେ ଅଧିକ ନ୍ୟୁଜ ପେପର ବିକ୍ରି ହଉଥିଲା। କଣ ପାଇଁ ନା ଯେହେତୁ ଅଧିକ ଜ୍ଞାନୀ ଲୋକ ଥିଲେ। ସେଇ ସମୟରେ ତାଙ୍କ ବାପା କଣ ଥିଲେ ନା ଜଷ୍ଟ ଗୋଟେ ବୋଟର ମାଲିକ ଥିଲେ, ଯିଏକି କଣ କରୁଥିଲେ ନା ମେନ୍ ଲ୍ୟାଣ୍ଡ ଇଣ୍ଡିଆରୁ ଆଉ ତାଙ୍କର ଯୋଉ ଦ୍ୱୀପ ବା ଆଇସଲ୍ୟାଣ୍ଡ ଯୋଉ ଥିଲା, କଣ ଆମର ପଢିଲେ ନା ରାମେଶ୍ୱରମ, ରାମେଶ୍ୱରମ ରୁ ଜଷ୍ଟ ଆଣୁଥିଲେ, ବୋଟ ନେଇକି ଯିବା ଆସିବା କରୁଥିଲେ। ଯେତିକି ବି ପାଉଣା ପାଉଥିଲେ, ସେତିକିରେ ସେ ଚଳଉଥିଲେ ନିଜ ପରିବାର, ଯୋଉଥିରେ କି ପାଞ୍ଚ ପୁଅ ଝିଅ ସହିତ ନିଜ ଭାଇମାନଙ୍କର ମଧ୍ୟ ପୁଅ ଝିଅ ଅଲଗା ଥିଲେ। ସେମାନେ ଟୋଟାଲ ଯେହେତୁ ୱାର୍ଲଡ ୱାର ଟୁ ହେଇଥିଲା, ସେଇ ସମୟରେ ଅଧିକ କ୍ଷତିଗ୍ରସ୍ତ ହେଇଥିଲା। ଆଉ ସିଏ ଦେଖିଲେ ଯେ ସାମସୁଦ୍ଦିନଙ୍କର ଗୋଟିଏ ମାତ୍ର ନ୍ୟୁଜ ପେପର ଡିଷ୍ଟ୍ରିବ୍ୟୁଟର ସେ ସାମସୁଦ୍ଦିନ, ଯିଏକି ତାଙ୍କର ଭାଇ ଥିଲେ ଲେଖାଯୋଖା, ସେ ତାଙ୍କ ସହିତ କଣ କଲେ ନା ଗଲେ ଆଉ ନ୍ୟୁଜ ପେପର ବିକ୍ରି କଲେ 8 ବର୍ଷ ବୟସରେ। 8 ବର୍ଷ ବୟସରେ ସେ 4ଟା ରାତିରୁ ଉଠୁଥିଲେ, ତାଙ୍କ ମା ତାଙ୍କଠୁ ଶୀଘ୍ର ଉଠୁଥିଲେ। ଆଉ ମା ତାଙ୍କୁ କଣ ଉଠିକି କହୁଥିଲେ, ନାଇଁ ଉଠେ, ଆଉ କଣ କରେ ନା 4ଟା ବେଳକୁ ସେ କଣ କରୁଥିଲେ ନା ଗାଧେଇ ପାଧେଇକି 4ଟାରୁ ଯାଉଥିଲେ।
ଟ୍ୟୁସନ, ଗୋଟେ ମ୍ୟାଥ ଟ୍ୟୁସନ ଯାଉଥିଲେ। ତାପରେ 5ଟା ଯାକେ ଯାଉଥିଲେ। ତାପରେ 5ଟାରୁ ପୁଣି ଆଉଥରେ କଣ କରୁଥିଲେ ନା 5ଟାରୁ ପୁଣି ଆଉଥରେ କୋରାନ ଶିଖିବା ପାଇଁ ଯାଉଥିଲେ। ମାନେ କୋରାନରେ କଣ ଲେଖା ହେଇଛି, ଯେମିତି ଆମର ବେଦ ଅଛି, ତାଙ୍କର କୋରାନ। ତ କୋରାନ ହଉଛି କାର? ଆମର ମୁସଲମାନ ମାନଙ୍କର। ଆମର ଯେମିତି ବେଦ, ତାଙ୍କର ସେଇଟା ହଉଛି ଗୋଟେ ବେଦ ଭଳିଆ, ତ ଗ୍ରନ୍ଥ ଗୋଟେ। ତ ସେଇ ଯୋଉ କୋରାନରେ ଯାହା ବି ଲେଖା ହଉଥିଲେ, ସେ 5ଟାରୁ 6ଟା ବା 7ଟା ଭିତରେ, ସେମିତି ମେନସନ କରାହେଇନି, ସେଇ ଟାଇମ ଭିତରେ କରିସାରିଲା ପରେ ସେ କଣ କରୁଥିଲେ ନା ରାମେଶ୍ୱରମ ଧନୁଷକୋଟି ଯୋଉ ଯାଉଥିଲା ଟ୍ରେନ, ଦେଖିକି କହୁଛି, ରାମେଶ୍ୱରମ ଧନୁଷକୋଟି ଯୋଉ ଟ୍ରେନ ଯାଉଥିଲା, ସେଇ ଟ୍ରେନକୁ ଆସିକି ଅପେକ୍ଷା କରୁଥିଲେ ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନରେ କଣ ହଉଥିଲା ନା ସେତେବେଳେ କଣ ହଉଥିଲା ନା ସେଇଠି ରହୁନଥିଲା ଟ୍ରେନ। ଆସିକି ଯୋଉ ପେପର, ମାନେ ଏଇ ଯୋଉ ତାଙ୍କର ସାମସୁଦ୍ଦିନଙ୍କର ପିଲା ପେପର ଏକା ଫୋପାଡୁଥିଲେ ଟ୍ରେନରୁ, ଇଏ କ୍ୟାଚ୍ କରୁଥିଲେ ଆଉ ସବୁ ଡିଷ୍ଟ୍ରିବ୍ୟୁଟ କରୁଥିଲେ। ତ ସେଇ ସମୟରେ ଯୋଉ ଡିଷ୍ଟ୍ରିବ୍ୟୁଟ କରୁଥିଲେ, ସେ କହିଲେ ଯେ ନା ଦୁନିଆରେ କେତେ ମଧ୍ୟ ଭଲ ଲୋକ ଅଛନ୍ତି ଯୋଉମାନେ କହନ୍ତି କି କଣ ନା ତମେ ବାବା ଶୀଘ୍ର ଜହରି ଦେଇ ଦେଇକି ଶୀଘ୍ର ଯିବ ହରି ନ୍ୟୁଜ ପେପର, କାରଣ ତମେ ତାପରେ ସ୍କୁଲ ଯିବ। ତ ସ୍କୁଲରୁ ପୁଣି ଫେରିଲା ପରେ ସେ ଯେମିତି ଆଜ ୟୁଜୁଆଲ ସେ ସମୁଦ୍ର କୂଳରେ ଯାଇକି ବସୁଥିଲେ। ଆଉ ତାଙ୍କର ଗୋଟେ ଫେଭରେଟ ନ୍ୟୁଜ ପେପର ଥିଲା, ତାମିଲ ନ୍ୟୁଜ ପେପର, ଯୋଉଟା ନାଁ ହଉଛି ଦିନମଣି, ସେଟା ସିଏ ଆଲୋଚନା କରୁଥିଲେ। ତ ଏତିକି ହେଲା କଣ ନା ତାଙ୍କର ଡେଲି। ତାପରେ ପୁଣି 8 ବର୍ଷର ପିଲା ଏତିକ ଯାକ ପରିଶ୍ରମ କଲା ପରେ 8ଟା 9ଟା ସୁଦ୍ଧା ସେ ଶୋଇପଡୁଥିଲେ। ମାନେ ସେ ଏଥିରେ ଲେଖିଛନ୍ତି ଯେ ସେଇଆ। ତ ବର୍ଷେ ପୁରା କଣ୍ଟିନ୍ୟୁ କଲା ପରେ ସେ ତାପରେ କଣ କଲେ ନା ଆମେ ବଡ ହେଲେଣି, ଆସିକି 21, 22, 25 ହେଲାଣି, ଆମେ ଜାଣିପାରୁନେ ଆମେ କଣ କରୁଛେ। ସେ କହିଲେ ଯେ ମତେ ଗୋଟେ ରେସ୍ପନ୍ସିବିଲିଟି ମିଳିଯାଇଥିଲା 9 ବର୍ଷ ବୟସରେ। ତାପରେ ସେ କହିବା କଥା ଯେ ସେଇ ସମୟରେ ଯେତେବେଳେ ୱାର୍ଲଡ ୱାର 2 ଦେଖାଯାଇଥିଲା, ସେଇ ସମୟରେ ଅଧିକ କଣ ହେଇଥିଲା ନା ଯେହେତୁ କେବଳ ନୌକା ଚଳଉଥିଲେ ତାଙ୍କ ବାପା, ତ ସେଇ ସମୟରେ କଣ ହେଇଥିଲା ନା ଗୋଟେ ବହୁତ ବଡ କଣ ହେଇଥିଲା ନା କ୍ରାଇସିସ୍ ହେଇଥିଲା ନିଜ ଘରେ ଏକା, ଏତେ ବଡ ପରିବାର ଆଉ ସେମାନେ କଣ ହେଇଥିଲା ନା କେମିତି ଚଳିବେ ବୋଲି। ତ ସେଇଥିପାଇଁ ସେ ନ୍ୟୁଜ ପେପର ବିକ୍ରି କରିବା ମାନେ ଲାଷ୍ଟ ଅପସନ ବୋଲି ଭାବିଲେ ଆଉ ସେ ଜଏନ କଲେ। ଆଉ ଯେତିକି ବି ପାଉଣା ପାଉଥିଲେ ସେ ଲଗଉଥିଲେ। ଆଉ ସେ ଲାଷ୍ଟରେ କହିବା କଥା ଯେ ମାନେ ଏତେ ଇଏ ହେଇଯାଇଥିଲା ଯେ ଲାଷ୍ଟରେ କଣ ହଉଥିଲା ନା ସେ ଦେଖିଲେ ଯେ ବାପା ମାଙ୍କର ଥାଳିରୁ କଣ ହଉଛି ନା ଖାଇବା ଯେତିକି ଖାଇବା କଥା ସେତିକିରୁ କମି କମି ଆସୁଛି, କିନ୍ତୁ ସେମାନେ ପୁଅ ଝିଅ ମାନଙ୍କୁ ଦଉଛନ୍ତି। ତ ସେ ଗୋଟେ ଲାଇନ ଏଇଠି ଲେଖିଛନ୍ତି ଯୋଉଟା କି ଭଲ ଲାଗିଲା, "Obviously the women were compromising on their nutrition for us." ମାନେ ମା ମାନେ ସବୁବେଳେ ଦେଖିଥିବ, ପୁଅ ଝିଅ ଯାହା ବି ମାନେ ଯେତେ ବି ଦୁଷ୍ଟ ହେଇଥାଉ କି ଯାହା ବି ହେଇଥାଉ, ସେ ଖାଇବା କଣ ଯାହା ବି କଣ ସପୋର୍ଟ କରିବା ପାଇଁ ସବୁବେଳେ ଆସିବେ। ତ ଦେଖିଥିବ ସବୁବେଳେ ମାନେ ଲାଷ୍ଟ ସେ ଖାଇବେ ସବୁ ପୁରା, ମାନେ ସମସ୍ତଙ୍କର ମା ଲାଷ୍ଟରେ ଖାଇବେ ଆଉ ଯେତିକି ବଳିଥିବ ସେ ଖାଇବେ, କହିବେନି, ଅବଜେକ୍ସନ କିଛି କରିବେନି ଯେ ନାଇଁ ମୁଁ ଏତିକି ଆଜି ଖାଇଲିନି କି ଇଏ କଲିନି, କିନ୍ତୁ ଆମ ମାନଙ୍କୁ ସବୁ ଭଲସେ ଦଉଥିବେ। ତ ସେମିତି ସେ କହିବା କଥା ଯେ ବାପା ମା ବି ତାଙ୍କର ଗୋଟେ ଭଲ ମାନେ ଜ୍ଞାନୀ ଗୁଣୀ ଲୋକ ଥିଲେ, ଆଉ ଯୋଉ ଯିଏକି ବାପାଙ୍କ ଥ୍ରୁ ସେ ଷ୍ଟ୍ରେନ୍ଥ ପାଇଲେ ଯେ ଏତେ ବାଟ ସେ ଯାଇପାରିଲେ। ତ ବାପାଙ୍କଠୁ ଷ୍ଟ୍ରେନ୍ଥ ଆଉ ମାଙ୍କ ସ୍ନେହ ଦିଟାକ ଆମର ମାଇନେ ରଖୁଛି। ଆଉ ସେ କହିବା କଥା ଯେ ମା ଏତେ କାମ କରିକି ଆସୁଥିଲି, ରାତିରେ ଖାଲି ମାର ମୁହଁଟା ଦେଖି ଦଉଥିଲେ ମତେ ଏତେ ଖୁସି ଲାଗୁଥିଲା ଯେ ମୁଁ ଆରାମସେ ଶୋଇପଡୁଥିଲି। ତ ମୁଁ କହିବା କଥା ଯେ ମାନେ ଯାହାହେଲେ ବି ସମସ୍ତଙ୍କର ବାପା ମା ସପୋର୍ଟ କରନ୍ତି, ତା ସହିତ ସାଙ୍ଗସାଥି ବି ସପୋର୍ଟ କରନ୍ତି। ଏଥିରେ ବି ସେ କହିଛନ୍ତି ଯେ ସାଙ୍ଗସାଥି ସପୋର୍ଟ କରୁଛନ୍ତି। 40ଟା ସାଙ୍ଗ ଅପେକ୍ଷା ଗୋଟେ ଯଦି ଭଲ ସାଙ୍ଗ ରଖିବ ତାହେଲେ ଭଲ। ତାହେଲେ ମୁଁ କହୁନି ଯେ ସାଙ୍ଗସାଥି ଖରାପ, କିନ୍ତୁ ବାପା ମା ମାନେ ଏତେ ଆମ ପାଇଁ ପରିଶ୍ରମ କରୁଛନ୍ତି, ଯୋଉଟା କି ପଢିଲି ଆଉ ମତେ ଭଲ ଲାଗିଲା। ଆଉ ତାପରେ ହଉଛି କଣ ନା ଯୋଉଟା କି ସେୟାର କରିବାକୁ ଚାହୁଁଛି, ଆଉ ପ୍ରୀତକୁ ବି thank you ଦଉଛି, ଯୋଉଥିପାଇଁ କି ସେ କହିଲା ଯେ ନାଇଁ କିଛି ପଢାପଢି କରୁ ଭଲ ବୋଲି। ଆଉ ତାପରେ ହଉଛି କଣ ନା ସେ ଏଇ ଇଏରୁ ମାନେ ଯୋଉ ମାଗାଜିନ୍ ପଢୁଥିଲେ ବା ନ୍ୟୁଜ ପେପର ପଢୁଥିଲେ, ସେଇଥିରୁ ସେ ଦେଖିଥିଲେ ଯେ ଗାନ୍ଧୀ, କଂଗ୍ରେସ, ହିଟଲର ଏଇଗୁଡା ସବୁ ଟର୍ମ ସେ ଜାଣିଥିଲେ। ଆଉ ମାଦ୍ରାସ କୋଲକାତା ଯିବା ପାଇଁ ସେ ଚାହୁଁଥିଲେ, କିନ୍ତୁ ଲାଷ୍ଟରେ ସେ କହିବା କଥା ମୁଁ ଏକ୍ସପେକ୍ଟ ବି କରିନଥିଲି ଯୋଉଠିକି ଲାଷ୍ଟ ସେଇ ଚେୟାରରେ ଯାଇକି ବସିଲି, ମାନେ ରାଷ୍ଟ୍ରପତି, ମାନେ ଟୋଟାଲ ଇଣ୍ଡିଆର ସବୁଠୁ ବଡ ପୋଜିସନ। ତ ସେଇଠି ଯାଇକି ସେ ବସିଲେ, କୋଉଥିପାଇଁ ନା ବାପା ମାଙ୍କ ଆଶୀର୍ବାଦ ଯୋଗୁ। ତ ଏଇ ଯୋଉ ଟପିକଟା ମତେ ଭଲ ଲାଗିଲା, ମାନେ ମୁଁ ପୁରା କଭର କରିନି ଏଇ ବହିକି, ଜଷ୍ଟ ଆରଆଇ ରେ ମୁଁ ଲେଖିଥିଲି ଅବଦୁଲ କଲାମ, କିନ୍ତୁ କନଫ୍ୟୁଜ ଥିଲି। ଆସିକି ତାପରେ ଦେଖିଲି ଯେ ନାଇଁ, My Journey Transforming Dreams into Action Abdul କଲାମଙ୍କର। Actually ଏଇ ବୁକଟା ଆକ୍ଚୁଆଲି ପଢିବ ମାନେ ପୁରା ସିମ୍ପଲ ଲାଙ୍ଗୁଏଜରେ ଲେଖା ହେଇଛି, ପୁରା ଆରାମସେ ପଢିପାରିବ। କିନ୍ତୁ ମୁଁ ବି ଯୋଉ ମାନେ ଯାହା ବି କହୁଛି, ୟା ପଛରେ ମାନେ କ୍ୟାମେରା ପଛରେ ମୋ ବୋଉ ଅଛନ୍ତି। ତ ମୁଁ କହିବା କଥା ମାନେ ସବୁର ସପୋର୍ଟରେ ବାପା ମା ଅଛନ୍ତି, କିନ୍ତୁ ମା ଅଧିକ ବୋଧେ ସପୋର୍ଟ କରନ୍ତି ପିଲାମାନଙ୍କୁ ମୁଁ ଜାଣିବାରେ। ତ ନାଇଁ, ଆକ୍ଚୁଆଲି କହିବା କଥା ସେଇଆ। ତ ଟିକେ ତାଙ୍କ ପାଇଁ ବି ଆମେ ବି ସପୋର୍ଟ କିଛି ବାହାର କରିବା ଦରକାର, ମାନେ କେବଳ ସିଏ ତ ଆମକୁ ସପୋର୍ଟ କଲେ ହବନି। ତ ସେଇଆ ଏଇ ଭିଡିଓ ଦ୍ୱାରା କହିବାକୁ ଚାହୁଁଥିଲି। ଆଉ ମାନେ ଭଲ ଚାପ୍ଟର ଗୋଟେ ପଢିଥିଲି, ତ ସେଇଆ ମତେ ଭଲ ଲାଗିଲା, ସେୟାର କରିବାକୁ ଯୋଉଟା ଚାହୁଁଥିଲି ତମ ମାନଙ୍କ ସହିତ, ଆଉ କିଛି ନାହିଁ। ତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଲ ତ ନାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ କିଛି କରିବା ଦରକାର ନାହିଁ। ଜଷ୍ଟ ଜାଣିବା ଦରକାର ଥିଲା ଏଇ ଭିଡିଓରେ ଯେ କଣ ମାନେ ଏଇ ବୁକ୍ ଟା ଜଷ୍ଟ ପଢ। ମାନେ ଦି ତିନିଟା ବହି ମୁଁ ପଢିଲିନି, ସେ କହିବାର ତାଠୁ ଗୋଟେ ବହି ଆଣିକି ପଢିଥିଲି। ମାନେ ସେ ଭାଇ, ବଡ ଭାଇ ହେବେ ସେ, ତାଙ୍କଠୁ ଗୋଟେ ବହି ଆଣିକି ପଢିଥିଲି। ତୁ ତ ଆମର ଚଳୁଛି, ତାଙ୍କଠୁ ଗୋଟେ ବହି ଆଣିକି ପଢିଥିଲି। ତିନି ଚାରିଟା ବୁକ୍ ବି ପଢି ସାରିଲିଣି ଏବେ। ତ ଏଇଟା ଗୋଟେ ପଢୁଥିଲି, ତ ଭଲ ଲାଗିଲା, ଗୋଟେ ସେୟାର କଲି। Thank you.